ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ବର୍ତ୍ତମାନ ଯେହେତୁ ମଠ ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ତାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲାଣି, କାରଣ ଗୋଟିଏ ପଟେ ମହନ୍ତ ମଠ ଛାଡ଼ୁନାହାନ୍ତି, ଅନ୍ୟପଟେ ମଠ ମଧ୍ୟ ଭଙ୍ଗା କାର୍ଯ୍ୟ ଜାରି ରହିଛି। ଏ ଭିତରେ ଆମେ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ମଠର ଭଙ୍ଗା ପ୍ରକ୍ରିୟା ଜାରି ରହିଛି ଏବଂ ଗୋଟିଏ ପଟେ ମହନ୍ତ ଛାଡ଼ିବାକୁ ମଧ୍ୟ ନାରାଜ, ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର?
ଯଦି କହିବା ତେବେ ଆମେ ଏବେ ଯେଉଁଠି ଅଛୁ, ଇଏ ହେଉଛି ଏମାର ମଠ ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଥିଲା, ସେ ଲାଇବ୍ରେରୀର ଦୃଶ୍ୟ। ଏବଂ ମୁଁ ଦେଖିବାକୁ ଚାହିଁବି, କାରଣ ଆଜି ଯାହା ଦୃଶ୍ୟ ଆଉ କାଲିକି ନଥିବ। ଏବଂ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଚାରିତାଲା କୋଠା ରହିଛି ରଘୁନନ୍ଦନ ଲାଇବ୍ରେରୀର, ଉପର ମହଲା ଭଙ୍ଗା ସରିଛି, ତାପରେ ତା ତଳ ମହଲା ସବୁ ଡୋଜର ସାହାଯ୍ୟରେ ଭଙ୍ଗା ଯାଉଛି ଏବଂ ଏଇ ଦୁଇ ମହଲା ଭଙ୍ଗା ପରେ ତୃତୀୟ ମହଲାରେ ଲାଇବ୍ରେରୀ ରହିଛି। ଏବଂ ଆପଣ ଦେଖିପାରୁଥିବେ ସେ ଦୃଶ୍ୟକୁ କି ସମ୍ପୂର୍ଣ୍ଣ ଭାବରେ ଏହାକୁ ଭଙ୍ଗା ଯାଉଛି, କାରଣ ଯେଉଁଭଳି ଭାବରେ ଏଇ ଏମାର ମଠ ଚକଡ଼ା ଉପରେ ଏଇ ଲାଇବ୍ରେରୀଟି ରହିଥିଲା ଏବଂ ବହୁ ପୁରାତନ ଲାଇବ୍ରେରୀ ଥିଲା, ତେଣୁ ତାକୁ ରକ୍ଷଣାବେକ୍ଷଣ ପାଇଁ ରଖାଯାଇଛି ଲାଇବ୍ରେରୀର ବହି ଗୁଡ଼ିକ। କିନ୍ତୁ ଏବେ ମଠ ଭଙ୍ଗିରା ଚାଲିଛି। ଯଦି କହିବା ତେବେ ବର୍ତ୍ତମାନ ସୁଦ୍ଧା ଆଜି ଯାହା ଭଙ୍ଗା ହେଇଛି, ଗୋଟିଏ ପଟେ ଏମାର ମଠର ଯେଉଁ ଅମାର ଘର ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶି ସାରିଛି ଏବଂ ଏବେ ସେ ଲାଇବ୍ରେରୀର ଉପର ଅଂଶକୁ ଭଙ୍ଗାଯାଉଛି। ଆପଣ ଦେଖିପାରୁଥିବେ କେଡ଼େ କେଡ଼େ କଡ଼ି ବଡ଼ଗାର ଛାତ ପଡ଼ିଛି ଏବଂ କେତେ ଉଞ୍ଚା ରହିଛି, କିଭଳି କାମ ହେଇଥିଲା, କାରଣ ଏଇଭଳି କାମ ମଧ୍ୟ ଆଉ ଦେଖିବାକୁ ମିଳିବ ନାହିଁ। ଇଏକୁ ବହୁତ ଦୁର୍ଲଭ କାମ ଆପଣ ଦେଖୁଥିବେ। ଖାଲି ଏତିକି ନୁହେଁ, ଯଦି କହିବା ତେବେ ବିଶେଷ ଭାବରେ ମଠ ଭିତରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାର ପାଖରୁ କାକୁଡ଼ିଖାଇଙ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଦୋଳମଣ୍ଡପ ସାହିପଟେ ମଧ୍ୟ ସେ ଅଞ୍ଚଳକୁ ସିଲ୍ କରାଯାଇଛି, କାରଣ କେଉଁପଟେ ବି କୌଣସି ବ୍ୟକ୍ତି ବିଶେଷକୁ ଆମେ ଛଡ଼ାଯାଉ ନାହିଁ, କାରଣ ଯେହେତୁ ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ଉପରକୁ ପଡ଼ୁଛି ଏବଂ ତାର ଯାହା ଦୃଶ୍ୟ ଦେଖୁଥିବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ମଠ ମହନ୍ତଙ୍କ କଥା, ଏଯାବତ୍ ମଠ ମହନ୍ତଙ୍କର ସ୍ଥିତି ଯାହା କୁହାଯାଉଛି, ମଠ ମହନ୍ତ ମଧ୍ୟ ପୂର୍ବରୁ ଯାହା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ମଧ୍ୟ ରାଜି ଥିଲେ କି ତାଙ୍କ ସେ ମଠର ଯେଉଁ ଗାଦି ଅଛି ବା ମଠ ଭିତରେ ଯେଉଁ ରାମକୃଷ୍ଣ ମୂର୍ତ୍ତି ଅଛି ବା ସେ ଯେଉଁ ମହନ୍ତ ରାମାନୁଜଙ୍କର ଯେଉଁ ମୂର୍ତ୍ତି ମଧ୍ୟ ରହିଛି, ତାକୁ ଯେହେତୁ ପୂଜା ହେଉଛି, ସେଇ ଗାଦିକୁ କିଭଳି ଭାବରେ ପ୍ରତିଦିନ ପୂଜା କରେ, ସେଥିପାଇଁ ମଧ୍ୟ ସେ ତା ଭିତରେ ରହୁଛନ୍ତି। କିନ୍ତୁ ସେ ଭିତରେ ଏତେ ବିପଦସଙ୍କୁଳ ଭାବେ ସେ ରହୁଛନ୍ତି, ଯାହାଫଳରେ ସେ ଗାଦିକି ମଧ୍ୟ ଛାଡ଼ୁନାହାନ୍ତି। ଏବଂ ଜିଲ୍ଲାପାଳ ମଧ୍ୟ ବୁଝେଇଲେ କି ଆପଣ ଯେଉଁଠି ଅଛନ୍ତି ସେଠି ଏତେ ବିପଦପୂର୍ଣ୍ଣ, କିନ୍ତୁ ସାଧାରଣ ଲୋକ ରହିବା ଭାରି ସଙ୍କଟାପନ୍ନ ଅବସ୍ଥା ରହିବ। ତେଣୁ ଆପଣ ନିଶ୍ଚିତ ଭାବେ ଏଠିକି ବାହାର ପଟେ ତାଙ୍କ ପାଇଁ ଏକ କଣ୍ଟେନର ବ୍ୟବସ୍ଥା କରାଯାଇଛି, ଯାହାକି ରୋଡ ଆଣ୍ଡ ବ୍ରିଜ କର୍ପୋରେସନ ପକ୍ଷରୁ ଏ କଣ୍ଟେନରଟି ଯୋଗାଇ ଦିଆଯାଇଛି। ଏଠାରେ 35 ଫୁଟ ଲମ୍ବା, 10 ଫୁଟ ଓସାର ପ୍ରାୟ ବଡ଼ କଣ୍ଟେନରଟି, ତା ଭିତରେ ମହନ୍ତ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଲେକ୍ଟ୍ରିକ୍ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଇଛି। କିନ୍ତୁ ମହନ୍ତ ସେଠିକି ଆସିବା ପାଇଁ ନାରାଜ।
ଅକ୍ଷୟ, ଏ ଭିତରେ ଆମେ ଜାଣିବାକୁ ଚାହିଁବୁ, ଯାହା ଆପଣ ବର୍ତ୍ତମାନ କହୁଥିଲେ କି ବର୍ତ୍ତମାନ ମହନ୍ତ ଯେଉଁଠି ରହିଛନ୍ତି ସେ ସ୍ଥାନ ବିପଦପୂର୍ଣ୍ଣ, ଯଦି ବର୍ତ୍ତମାନ ଆପଣ ପ୍ରତିକ୍ରିୟା ନେଇଛନ୍ତି ଜିଲ୍ଲାପାଳଙ୍କର, ଉପଜିଲ୍ଲାପାଳ ଯିଏ ସେଠାରେ ଉପସ୍ଥିତ ଅଛନ୍ତି, କଣ କହୁଛନ୍ତି, କେତେ ବିପଦ ଭିତରେ ମହନ୍ତ ବର୍ତ୍ତମାନ ଅଛନ୍ତି? କାରଣ ଆମେ ଯେହେତୁ ଆଲୋଚନା କରୁଛେ, ଆମ ସହିତ ଅତିଥିମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ସେ ବର୍ତ୍ତମାନ ସେ ଯୋଉ ମଠରେ ଗାଦିଟି ଅଛି ଏବଂ ସେଠି ମହନ୍ତ ଅଛନ୍ତି, ତାହା ବାସ୍ତବିକ ଯଦି କେତେ ଅସୁରକ୍ଷିତ, କେତେ ବିପଦପୂର୍ଣ୍ଣ?
ଦେଖନ୍ତୁ, ଏବେ ଯେମିତି କଣ୍ଡିସନ ଆପଣ କୋଠା ଦେଖୁଛନ୍ତି, ସେଇଭଳି ଭାବରେ ମଠର ଯଦି କୋଠା କହିବା ତେବେ ସେଇ କୋଠାର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଯେଉଁପଟେ ମହନ୍ତଙ୍କର ଘର ରହିଛି ଏବଂ ଯେଉଁଠି ସେ ଆସ୍ଥାନ ଜମେଇଛନ୍ତି। ଏବଂ ଏଇ କୋଠା ଯେଭଳି କଣ୍ଡିସନ ଦେଖୁଥିବେ, ଯେମିତି ଗଛଲତା ଉଠିଯାଇଛି ଏବଂ ଛାତ ଉପରେ ମଧ୍ୟ ଆମେ ଯାହା ଭିଜୁଆଲ ଦେଖୁଥିବେ ଆପଣ, ତା ଭିତରେ ମଧ୍ୟ ଖାଲ ଖମାରେ ପରିଣତ ହୋଇଛି ଛାତ, କାରଣ ଛାତ ଉପରେ ଏତେ କମଜୋର ରହିଛି କି ଚାଲିଗଲେ ମଧ୍ୟ ହଲୁଛି। ତେଣୁ ତା ଭିତରେ ମହନ୍ତ କିଭଳି ଭାବେ ଏତେ ବର୍ଷ ଧରି ରହୁଥିଲେ? ଏବଂ ଯେତେବେଳେ ଯଦି କହିବା, ଯେତେବେଳେ 522 ଖଣ୍ଡ ରୂପା ଇଟା ବାହାରିଥିଲା, ଯଦି ସେତେବେଳେ ମଧ୍ୟ ତା ଭିତରେ ବିପଜ୍ଜନକ ଥିଲା ଏବଂ ପ୍ରତିଥର ରଥ ବେଳେ ମଧ୍ୟ ଏହା ବିପଜ୍ଜନକ ବୋଲି ଘୋଷଣା କରାଯାଏ, ତେବେ ସେହି ସମୟ ପରେ କାହିଁକି ସେ କୋଠାକୁ ଅନସେଫ୍ ସମୟରେ ଭଙ୍ଗାଯାଏ ନାହିଁ ଏବଂ କାହିଁକି ତାକୁ ପ୍ରଶାସନ କିଛି ପଦକ୍ଷେପ ନିଏ ନାହିଁ? ଏଣୁ ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମହନ୍ତଙ୍କୁ ମଧ୍ୟ ନୋଟିସ୍ କରାଯାଇଛି କି ଆପଣଙ୍କ ମଠ ବିପଦସଙ୍କୁଳ ଅଛି, ଆପଣ ବାହାରକୁ ପଳାଇ ଆସନ୍ତୁ। ତେଣୁ ତାଙ୍କୁ ମଧ୍ୟ ଏତେ କୁହାହେଲା ମଧ୍ୟ ଏଇ ଯେଉଁ ଦୁଆର ଦେଖିପାରୁଥିବେ, ଏଇ ଘର ଭିତରେ ସେ ମହନ୍ତ ରହିଛନ୍ତି ଏବଂ କବାଟ ମଧ୍ୟ ଖୋଲୁନାହାନ୍ତି, କାରଣ ସେ କାହା ସାଙ୍ଗେ ମଧ୍ୟ କଥା ହେବାକୁ ଚାହୁଁନାହାନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଯେଉଁ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଆସି ମଠ ମହନ୍ତ ସହ ମଧ୍ୟ ଆଲୋଚନା କରିକି ଯାଇଛନ୍ତି। ତାଙ୍କର କହିବା କଥା ହେଲା ମହନ୍ତ ରାଜି ଅଛନ୍ତି ଏବଂ ସେ ସିଫ୍ଟ ହେବେ, ସେଥିପାଇଁ କଣ୍ଟେନରଟି ମଧ୍ୟ ମଗାଯାଇଛି ଏବଂ କଣ୍ଟେନର ଭିତରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେପର୍ଯ୍ୟନ୍ତ ସେ କାରଣ ମହନ୍ତ ନ ଆସିଲା ପର୍ଯ୍ୟନ୍ତ ଏମାନେ ମଠର ଯେଉଁ ଅମାର ପାଖ ଯେଉଁ ଘର ରହିଛି ତାହାକୁ ଭଙ୍ଗାଯାଇ ପାରିବ ନାହିଁ, କାରଣ ତା ଭିତରେ ସେ ରହୁଛନ୍ତି ଏବଂ ସେଇ କୋଠରୀଟି ମେନ୍ ଯେଉଁ ତାଙ୍କର ଗମ୍ଭୀରା ଅଛି, ଯେଉଁ ମନ୍ଦିର ଅଛି, ମନ୍ଦିର ପାଖରେ ରହିଛି। ତେଣୁ ତାକୁ ବିଚାର କଲେ ତାଙ୍କୁ ନିହାତି ସେଠୁ କଢ଼ାଗଲେ ହିଁ ମଠର ଭଙ୍ଗା ପ୍ରକ୍ରିୟା ଆରମ୍ଭ କରାଯିବ ବା ତାକୁ ତ୍ୱରାନ୍ୱିତ କରାଯିବ। ତେଣୁ ଯେହେତୁ ସେପଟ ମହନ୍ତ ଆସିନାହାନ୍ତି, ତେଣୁ ସେ ଘରକୁ ଭଙ୍ଗା ନଯାଇ ଏବେ ବର୍ତ୍ତମାନ ଏମାନଙ୍କର ସାମ୍ନା ଭଙ୍ଗା ହେଉଛି। ଏବଂ ଏଠି ମୁଁ ଆଉ ଏକ ଦେଖିବାକୁ ଚାହିଁବି, ଏଇ ଯେଉଁ ବାଟଟି ଆପଣ ଦେଖିପାରୁଥିବେ ଭିଜୁଆଲରେ, ଏଇ ଯେଉଁ ବାଟଟି ହେଉଛି ଏମାର ମଠକୁ ଯେଉଁ ଶଗଡ଼ ଆସୁଥିଲା, ଯାହା ଗବେଷକମାନେ ମଧ୍ୟ କହୁଥିଲେ କି ଏମାର ମଠ ଏତେ ବିତ୍ତଶାଳୀ ଥିଲା ଯେ ଏଇ ରାସ୍ତା ଦେଇ ବଡ଼ଦାଣ୍ଡରୁ ଶଗଡ଼ ଆସୁଥିଲା। ଏଠି ଏକ ଶଗଡ଼ ଦ୍ୱାର ରହିଥିଲା, ଏଇପଟେ ଶଗଡ଼ ପ୍ରବେଶ କରୁଥିଲା। ଅମାର ଭିତରେ ଯେଉଁ ତାଙ୍କର କୋଠି ଘର ଅଛି, କୋଠି ଘର ଭିତରେ ଧାନ ବା ଶସ୍ୟ ବା ଅନ୍ୟାନ୍ୟ ସାମଗ୍ରୀ ରଖାଯାଉଥିଲା ଏବଂ ସେତିକିବେଳେ ଏଠୁ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ଏମିତି ଭାବରେ ଶଗଡ଼ ଲମ୍ବା ଲାଇନ୍ ରହୁଥିଲା, ପ୍ରାୟ 300ରୁ 400 ଶଗଡ଼ ରହୁଥିଲା। ତେଣୁ ଏଇ ସେ ବାଟ ବର୍ତ୍ତମାନ ଫିଟି ସାରିଛି, ପ୍ରଶାସନ ତାକୁ ଉଚ୍ଛେଦ କରିସାରିଛି, କାରଣ ଇଏ ଜବରଦଖଲ ହେଇକି ରହିଥିଲା ଏବଂ ଏବେ ବଡ଼ଦାଣ୍ଡକୁ ଇଏ ହେଉଛି ସିଧା ରାସ୍ତା। ଅନ୍ୟପଟେ ଆମେ ମଧ୍ୟ କିଛି ସୂଚନା ପାଇଥିଲୁ କି ବ୍ରିଟିଶ ସମୟରେ ମଧ୍ୟ ବ୍ରିଟିଶମାନେ ଏହା ଭିତରକୁ ଏଇପଟେ ଗାଡ଼ିରେ ପ୍ରବେଶ କରିକି ଆସୁଥିଲେ ଏବଂ ଏପଟେ ଗାଡ଼ି ପ୍ରବେଶ କରୁଥିଲା, କାରଣ ଏମାର ମଠର ଯେଉଁ ଗେଟ୍ ପଟେ ଖାଲି ସାଧାରଣ ଲୋକ ଆସୁଥିଲେ। ତେଣୁ ଇଏ ହେଉଛି ତା ଦୃଶ୍ୟ ଏବଂ ଏବେ ତାହା ଧ୍ୱଂସସ୍ତୂପରେ ପରିଣତ ହେବାକୁ ଯାଉଛି, କାରଣ ଇତିହାସ ପୃଷ୍ଠାରେ ପୁଣି ଥରେ ଲିପିବଦ୍ଧ ହଜିଯିବ ଏହି ଏମାର ମଠ, କାରଣ ବାସ୍ତବ ଚିତ୍ର ହେଉଛି ତାର ଏଇଆ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ କୋଠାକୁ ଭଙ୍ଗାଯାଉଛି, ଏଇ ଯେଉଁ ଚାରିମହଲା କୋଠା ଭଙ୍ଗାଯାଉଛି, ଏଠି ମଧ୍ୟ ଏହାର ବିଶେଷ କାରଣ ହେଉଛି କି ଯେତେବେଳେ ଲର୍ଡ଼ ଭାଇସରାୟ ହୁଅନ୍ତୁ ବା ଅନେକ ଲର୍ଡ଼ ପୋପ୍।
ଅକ୍ଷୟ, ମହନ୍ତ ଯେତେବେଳେ ବର୍ତ୍ତମାନ ଧ୍ୟାନରେ ଅଛନ୍ତି, ମୌନ ଅଛନ୍ତି, ତାଙ୍କ ତରଫରୁ ତାଙ୍କ ପ୍ରତିନିଧି କି ଅବା କେହି ତାଙ୍କର କିଛି ପ୍ରତିକ୍ରିୟା ଆଣୁଛନ୍ତି କି? କାରଣ ଗୋଟେ ପଟେ ଆପଣ ଯାହା କହୁଛନ୍ତି, ଜିଲ୍ଲାପାଳ କହୁଥିଲେ କି ମହନ୍ତ ଛାଡିବାକୁ ରାଜି ଅଛନ୍ତି ସେ ସ୍ଥାନ, ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ମହନ୍ତ ମୌନ ଅଛନ୍ତି ଏବଂ ସେ କୋଠରୀ ଭିତରେ ଅଛନ୍ତି।
ଦେଖନ୍ତୁ, ମହନ୍ତ କୌଣସି ମୌନରେ ନାହାନ୍ତି। ମହନ୍ତଙ୍କର ଯାହା ସ୍ଥିତି ଅଛି, ସେ ଘର ଭିତରେ ହିଁ ରହିଛନ୍ତି ଏବଂ ଘର ଭିତରେ ସେ ମଧ୍ୟ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ସେଭଳି ତାଙ୍କ ମନେ ଯେହେତୁ ଅସନ୍ତୋଷ ମଧ୍ୟ କିଛି ରହିଯାଇଛି କେଉଁ କଥାକୁ ନେଇକି, ଯାହାଫଳରେ ସେ ଗଣମାଧ୍ୟମକୁ ଆସୁନାହାନ୍ତି। କିନ୍ତୁ ମହନ୍ତଙ୍କ ଯିଏ ମହନ୍ତ ରାଜଗୋପାଳ ରାମାନନ୍ଦ ଦାସଙ୍କ ଯିଏ ପୁଅ ରହିଛନ୍ତି, ସିଏ ଆସୁଛନ୍ତି, ଉପଜିଲ୍ଲାପାଳଙ୍କୁ ଡାକିକି ନେଇଥିଲେ ଏବଂ କାଲି ଦେଖେଇଥିଲେ କି ଆପଣ ଯେଉଁ ଭାଙ୍ଗୁଛନ୍ତି, ଏଇ ପଛପଟେ ଆମ ଘର ରହିଛି, ତେଣୁ ଏଇ ପୋର୍ସନକୁ ଛାଡ଼ି ଦେଇକିରି ଆପଣ ଅନ୍ୟ ସବୁ ଭାଙ୍ଗି ଦେଇପାରିବେ ବୋଲି ସ୍ପଷ୍ଟ କହିଥିଲେ। ଏବଂ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କହିବା, ମହନ୍ତକୁ ମନେଇବା ପାଇଁ ବହୁତ ପଦକ୍ଷେପ ନିଆଯାଇଛି। ଗୋଟିଏ ପଟେ ମହନ୍ତ ଯେହେତୁ ଏହାକୁ ହାଇକୋର୍ଟକୁ ମାମଲା ନେଇଥିଲେ, ତେଣୁ ପ୍ରଶାସନ ଏହାକୁ ବୈଷୟିକ ଟିମ୍ ଦ୍ୱାରା ଯାଞ୍ଚ କରି ଏହାକୁ ଅନସେଫ୍ ଘୋଷଣା କରିବା ପରେ ଏକ ନୋଟିସ୍ ଜାରି କରିଥିଲା, ଯାହାକୁ ବି ମହନ୍ତ ଗ୍ରହଣ କରିନଥିଲେ, ତେଣୁ ତାକୁ ଲଟକା ଜାରି କରାଯାଇଥିଲା। ତାପରେ ମହନ୍ତ ରାଜି ହୋଇଥିଲେ ଏବଂ ତାକୁ ଭଙ୍ଗାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ମହନ୍ତ ପୁଣି ଡାକିକି କହିଥିଲେ କି ଏଇ ଘରକୁ ଛାଡ଼ି ଆପଣ ସବୁ ଭାଙ୍ଗନ୍ତୁ। ଜିଲ୍ଲାପାଳ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେ କହିଛନ୍ତି କି ଏଇ ମଠର ଯେଉଁ ଐତିହ୍ୟ ଲାଇବ୍ରେରୀ ଥିଲା, ସେ ବହିର ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଏହି ପରିସର ଭିତରେ ହିଁ ମଠର ଲାଇବ୍ରେରୀ କରାଯିବ, ତା ପାଖରେ ମଠର ମନ୍ଦିର ମଧ୍ୟ ରହିବ, ଯେଉଁଟାକି ମଠର ଯେଉଁ ମହାପ୍ରଭୁମାନେ ପୂଜା ପାଉଛନ୍ତି। ତେଣୁ ବିଶେଷ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏତେ ସହଯୋଗର ହାତ ବଢ଼ାଯାଉଛି, ମହନ୍ତ ମଧ୍ୟ ଆଲୋଚନାରେ ସହମତି କରୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁ ସେ ତା ଭିତରୁ ବାହାରୁନାହାନ୍ତି, କାହିଁକି ସେ ଯେଉଁ ତାଙ୍କ ପାଇଁ ଯେଉଁ କଣ୍ଟେନର ବାକ୍ସଟି।
ଆଲୋଚନାରେ ସହମତି କରୁଛନ୍ତି ଏବଂ ଅପେକ୍ଷା ରହିଛି ମହନ୍ତ କେତେବେଳେ ବାହାରିବେ, କାରଣ ଯାହା ଆପଣ କହୁଛନ୍ତି ଅକ୍ଷୟ କି ଅସୁରକ୍ଷିତ ବର୍ତ୍ତମାନ ହୋଇପଡ଼ିଲାଣି ଏମାର ମଠ ଏବଂ ଯେଉଁଠି ମହନ୍ତ ବସିଛନ୍ତି ତାହା ମଧ୍ୟ ଖୁବ ବିପଦ ସଂକୁଳ। ଶ୍ରୀଯୁକ୍ତ ରଥ, ଯାହା ଆପଣ କହୁଥିଲେ ଏବଂ ଯାହା ବର୍ତ୍ତମାନ ବାସ୍ତବିକ ଚିତ୍ର ବି ଆପଣ ଦେଖୁଛନ୍ତି, ମହନ୍ତ ଯେଉଁଠି ଗାଦିରେ ବସିଛନ୍ତି ଏବଂ ସେ ସ୍ଥାନ ଯଦି କହିବା, ଆପଣ ସେ ଦୃଶ୍ୟ ଦେଖୁଥିଲେ, ଅତ୍ୟନ୍ତ ଅସୁରକ୍ଷିତ ଅବସ୍ଥାରେ ଅଛି, ଯୋଉଥିପାଇଁ କି ତାଙ୍କୁ କୁହାଯାଉଛି ସ୍ଥାନାନ୍ତର କରିବା ପାଇଁ। କିନ୍ତୁ
ତ ଚାରିପଟୁ ଭାଙ୍ଗି ଦେଇକିରି ବର୍ତ୍ତମାନ କହିଲେ ଆପଣ ଅସୁରକ୍ଷିତ ଭାବରେ ଅଛନ୍ତି।
ନାଇଁ, ଆପଣ ଦେଖୁଛନ୍ତି ଯୋଉପଟେ ଭଙ୍ଗା ଯାଉଛି ତାର ସିଧାସଳଖ ଯୋଉଠି ମହନ୍ତ ବର୍ତ୍ତମାନ ବସିଛନ୍ତି ଆଜ୍ଞା, କିନ୍ତୁ ଯେତେବେଳେ ଏମାର ମଠରେ ଯେତେବେଳେ ରୂପାଇଟା ବାହାରିଲା ସେତେବେଳେ ବି ଅସୁରକ୍ଷିତ ଥିଲା ବୋଲି ଜଣାପଡିଛି।
ନା, ମୁଁ ଦେଖିବି କ'ଣ? ମୋର ତ ବର୍ତ୍ତମାନ ନା, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେ ସେଇଠି ରହୁଥିଲେ, ଆଜି ପର୍ଯ୍ୟନ୍ତ କିଛି ଗଳି ପଡୁନଥିଲା। ନା, ସେତେବେଳେ ସବୁ ଜାଗା ପୁଣି ଆପଣ ଭୁଲି ଯାଉଛନ୍ତି ଯେ ବୋଧ ଆପଣଙ୍କର ଏଇ ବିଲ୍ଡିଂର ସବୁଟା ଏଇଠିକି ବଡ଼ ହେଉଛି ଏମାର ମଠ।
ଆଜ୍ଞା
ଏମାର ମଠରେ କହିଲା ପରେ 130ଟି ବଖରା ଭଳିଆ ଏକ ବିଶାଳ ଅଞ୍ଚଳ ଗଢ଼ା ହେଇଥିଲା।
ଆଜ୍ଞା ହୁଁ
ତା ଦେହରୁ ଗୁଡ଼ାଏ ବର୍ତ୍ତମାନ ଅବ୍ୟବହୃତ ଏବଂ କିନ୍ତୁ ତାଙ୍କ ଯୋଉ ମେନ୍ ଗେଟ୍, ଆପଣ କିଛି ଦିନ ତଳେ ତାଙ୍କର ମେନ୍ ଗେଟ୍ଟାକୁ ଭାଙ୍ଗିଲେ।
ଆଜ୍ଞା ହଁ
ମେନ୍ ଗେଟ୍ଟାରେ ଯୋଉ ପ୍ରକାର ଥିଲା କାରୁକାର୍ଯ୍ୟ, ତାକୁ ଆପଣ ଧୂଳିସାତ କରିଦେଲେ।
ଆଜ୍ଞା ନିଶ୍ଚିତ, ସେ ତ ଗୋଟେ
କିନ୍ତୁ ଗୋଟେ ବିବେକବନ୍ତ ସରକାର ଭାଙ୍ଗିବାକୁ ଯାଇଥିଲେ ମେନ୍ ଗେଟ୍ଟାକୁ ନେଇକିରି ଆଉ ଗୋଟେ ଜାଗାରେ ଥୋଇଥାନ୍ତେ, କିନ୍ତୁ ତମେ ମାଟିରେ ମିଶେଇ ଦେଲ।
ଆଜ୍ଞା ଅଲଗା ଜାଗାରେ ରଖାଯାଇ ପାରିଥାନ୍ତା ନିଶ୍ଚିତ ତା ତ ଆଜ୍ଞା ନିଶ୍ଚିତ
ଠିକ ସେଇଭଳି ମିଶେଇବାକୁ ଯାଉଥିଲ ଜୟ ବିଜୟଙ୍କର ମୂର୍ତ୍ତିକୁ ସିଂହଦ୍ୱାର ସାମ୍ନାରେ।
ଆଜ୍ଞା
ଫଣି ବେଳେ ଯେତେବେଳେ ହେଲା, କହିଲେ ଆମେ ଆକୁ ଉଠିକି ଭାଙ୍ଗିଦେବୁ।
ଠିକ ଅଛି, ସେଟା ତ ଗୋଟେ ଦୁଃଖଦ କଥା, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ରଥ ଗୋଟେ କଥା ହେଲା କି ମହନ୍ତ କାହିଁକି ଛାଡ଼ୁନାହାନ୍ତି ଯେତେବେଳେ ଆଜ୍ଞା
ତେଣୁ ଏକ ନିଶ୍ଚୟ ବ୍ୟାସ୍ ସେଇ ମୁଁ ସେ ତାର ପ୍ରଶ୍ନର ଉତ୍ତର ଦେଇସାରିଛି। ସରକାରୀ କର୍ମଚାରୀ ମାନେ କୋଉଙ୍କ ଉପରେ ସେମାନେ କହିଲେ ଯେ ଆମେ ନା ଆମେ ଦବୁ, ଆମେ ସରକାର ବର୍ତ୍ତମାନ ଆପଣମାନଙ୍କୁ କ'ଣ କ'ଣ ଦେବେ, କ୍ଷତିପୂରଣ ବା କିଛି ଉପଢୌକନ ବା କ'ଣ ଦେବେ, ସେ ସମ୍ପର୍କରେ ଆମର ଗୋଟେ ଲିଖିତ ଇଏ ବାହାରିବ।
ଗୋଟେ ବିଶ୍ୱାସ ଆସୁନି। ହୁଁ ହୁଁ ଆଜ୍ଞା ହୁଁ କିନ୍ତୁ ସରକାର ତାଙ୍କ ପାଇଁ କଣ୍ଟେନର ରଖିଛନ୍ତି, ସେଠାରେ ସବୁ ବ୍ୟବସ୍ଥା ମଧ୍ୟ ରଖିଛନ୍ତି।
ତାହେଲେ ସରକାର ସେଟା ବାହାର କରୁନାହାନ୍ତି। ଆପଣ ସରକାର ଆରେ କଣ୍ଟେନର କ'ଣ ରଖିଛନ୍ତି ମୁଁ ଜାଣିନି।
ଆଜ୍ଞା
କଣ୍ଟେନର, କ'ଣ ଟ୍ରମ୍ପେଟ ପୋଲ, ଏସବୁ ମୁଁ ବୁଝେନି। ମୁଁ ବୁଝେ ଗୋଟେ ଘରେ ଜଣେ ଲୋକ ରହିଛି ତାର ଆସ୍ଥାନରେ, ସିଏ ଯଦି ସେଠୁ ଯିବ, ତାର ଘର ଯଦି ଭାଙ୍ଗି ଦିଆଯିବ ଏବଂ ସର୍ବସାଧାରଣଙ୍କର ହିତରେ ଜନହିତକର ଯୋଜନାରେ ଯଦି ବ୍ୟବହୃତ କରାଯିବ, ତାହେଲେ ଆମେ ସେ ବ୍ୟକ୍ତିଙ୍କୁ ଆମେ କ'ଣ ଆଗ ତ ପ୍ରଥମ କଥା ସିଏ କହିବେ ଇଏ ତ ସମ୍ପତ୍ତି ହେଉଛି ଜଗନ୍ନାଥଙ୍କର।
ଆଜ୍ଞା ହୁଁ ହୁଁ ଆଜ୍ଞା
ଯୋଉ ଲୋକ କହୁଛି ଜଗନ୍ନାଥଙ୍କର ଏ ସମ୍ପତ୍ତି କ'ଣ ସେ ଲୋକ ଦେଇଥିଲା ଜଗନ୍ନାଥଙ୍କ ନାଁରେ?
ହୁଁ ଆଜ୍ଞା
ଜଗନ୍ନାଥଙ୍କ ସେ କେବେ କେତେ ମସିହା ପୂର୍ବରୁ ପାଇଥିଲେ? 1805 ମସିହାରେ ଦେଖନ୍ତୁ ଗ୍ରୋମ୍ସ ରିପୋର୍ଟ, ଏମାର ମଠୁ କେତେ ସମ୍ପତ୍ତି କିଏ କିଏ ଦେଇଥିଲେ।
ହୁଁ ଠିକ ଅଛି, ଠିକ ଅଛି।
ତେଣୁ ଏସବୁ କଥା ନୁହେଁ।
ଆଜ୍ଞା।
ଭାଙ୍ଗ, ମୁଁ ମୂଳରୁ କହିଛି, ଆଜି ବି କହୁଛି, ଭାଙ୍ଗ, କିନ୍ତୁ କାହାକୁ କଷ୍ଟ ଦିଅ ନା କିମ୍ବା ଐତିହ୍ୟକୁ ତମେ ନଷ୍ଟ କର ନା।
କିନ୍ତୁ ତା ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଆପଣ ପ୍ରଫୁଲ୍ଲ ରଥଙ୍କର କଥା ଶୁଣୁଛନ୍ତି, ଆପଣଙ୍କର କଣ ଆସୁଛି ପ୍ରତିକ୍ରିୟା? କାହିଁକି ମଠ ଛାଡ଼ୁନାହାନ୍ତି ମହନ୍ତ? କାରଣ ଆପଣ ନିଜେ ଅଛନ୍ତି, ସେଠାକାର ଚିତ୍ର ଦେଖିପାରୁଛନ୍ତି, କେତେ ବିପଦପୂର୍ଣ୍ଣ, କେତେ ଅସୁରକ୍ଷିତ ହୋଇ ପଡ଼ିଲାଣି ଏମାର ମଠର ଯୋଉଠି ମହନ୍ତ ବସିଛନ୍ତି ବର୍ତ୍ତମାନ। ତ କାହିଁକି ମଠ ଛାଡ଼ୁନାହାନ୍ତି? ଗୋଟେ ବିଶ୍ୱାସ ଆସୁନି କି ତାଙ୍କର ସରକାରଙ୍କ ପ୍ରତି, ଯୋଉମାନେ ଭାଙ୍ଗୁଛନ୍ତି ସେମାନଙ୍କ ପ୍ରତି?
ସେମାନେ ହେଉଛନ୍ତି ଯାହା ହେଲେ ମଧ୍ୟ ମହାପ୍ରଭୁଙ୍କ ଆଶ୍ରୟରେ ଅଛନ୍ତି ମହନ୍ତ। ତେଣୁ ସାଧୁସନ୍ଥମାନେ ଆସ୍ଥାନଟା ଛାଡ଼ିବାଟା ହେଉଛନ୍ତି ନିଶ୍ଚିତ ଦୁଃଖଦାୟକ କଥା। ଆଉ ସେଇଭଳି ପ୍ରକାରର ବ୍ୟବସ୍ଥା କରାଗଲେ ସେ ଆସ୍ଥାନ ଛାଡ଼ିବେ ମନକୁ। କାରଣ ସେ ମଧ୍ୟ ନିଜେ ହେଉଛନ୍ତି ମୁହଁ ବି ଖୋଲିଛନ୍ତି ଯେ ପୂର୍ବରୁ ମଧ୍ୟ କିଛି ମଠ ରିପେୟାରିଂ ହେଇଛି, ସବୁ ହେଇଛି। ଯେ ବିଶେଷ କଥା ୟା ଭିତରେ ମୂଳ କଥାଟା ହେଉଛି ରଘୁନନ୍ଦନ ଲାଇବ୍ରେରୀରେ ଯାହା ପୁସ୍ତକ ଥିଲା, ଏତଦ ବ୍ୟତୀତ ଇଏ ଯୋଉ ମଠ ଗୁଡ଼ିକ ଭଙ୍ଗା ଯାଉଛି, ଇଏ ହେଉଛନ୍ତି ମଧ୍ୟ ଜଗନ୍ନାଥ ସଂସ୍କୃତିର ଗୋଟିଏ ଅଙ୍ଗ। କାରଣ ଇଏ ଭଳିଆ ହେଉଛନ୍ତି ଆଉ ପ୍ରକାର କାରୁକାର୍ଯ୍ୟ କଳାପୂର୍ଣ୍ଣର ଯୋଉ ବସ୍ତୁ ଠିଆ ହେଇଛି, ଇଏ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆମ ପିଢ଼ି କ'ଣ ଆଉ ହେଉଛନ୍ତି ବର୍ଷ ବର୍ଷ ଧରି ଆଉ ଖୋଜିଲେ ମିଳିବନି। ତେଣୁ ୟା ପ୍ରତି ମଧ୍ୟ ସଚେତନତା ନିହାତି ଆବଶ୍ୟକ। ଯାହା ମୁଁ ପୂର୍ବରୁ ହେଉଛନ୍ତି ରଥ ମହାଶୟ କହୁଥିଲେ ଯେ ମୂଳ କଥା ହେଉଛି ମହାପ୍ରଭୁ ଯେମିତି ଏଠି ଜଗନ୍ନାଥ ରହସ୍ୟମୟ, ଇଏ ମଠ ଗୁଡ଼ିକ ମଧ୍ୟ ହେଉଛନ୍ତି ରହସ୍ୟାତ୍ମକ କଳାରେ ପୂର୍ଣ୍ଣ। ତେଣୁ ଇଏ ଦ୍ୱାର ଅଲଗା, ଇଏ ଚୌକାଠ ଅଲଗା, ୟାର ତେଣୁ ୟାର ମଧ୍ୟ ଭାବରେ
କେଉଁ ରହସ୍ୟ ପାଇଁ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, କଣ ରହସ୍ୟ ରହିଛି ଯୋଉଥିପାଇଁ କି ମହନ୍ତ ଛାଡିବାକୁ ନାରାଜ ହେଉଛନ୍ତି ମଠ?
ନାଇଁ, ସିଏ ନିଶ୍ଚିତ ଭାବରେ ଛାଡ଼ିବେ। ପ୍ରଶାସନ ଯେତେବେଳେ ତାଙ୍କୁ କହିଛନ୍ତି, ଜିଲ୍ଲାପାଳ କଥାବାର୍ତ୍ତା କଲେଣି, ସେସବୁ ସମ୍ଭବ ଯେ ସେଇଟା ବଡ଼ କଥା ନାହିଁ। ପ୍ରତ୍ୟେକ ଇଏ ଷ୍ଟ୍ରକ୍ଚରର ଷ୍ଟିଲ୍ ଫଟୋ ସହିତ ଯେଉଁ ବସ୍ତୁ ଗୁଡ଼ିକ ହେଉଛନ୍ତି ଦେଖିବା ପୂର୍ଣ୍ଣ ବସ୍ତୁ, ତାକୁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷିତ ଭାବରେ କାଢ଼ି ୟାକୁ ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ସେମାନେ ଦେଖିବେ ଯେ ହଜାର ବର୍ଷ ତଳେ। କାରଣ ମୁଁ ସେଇ ମଠର ଲାଇବ୍ରେରୀରେ ମଧ୍ୟ ଗୋଟିଏ ଦୁର୍ମୂଲ୍ୟ ପୁସ୍ତକଟେ ଦେଖିଲି, ଯାହାକି ଶ୍ରୀମନ୍ଦିରକୁ ଯେଉଁ ବ୍ୟକ୍ତି ନିର୍ମାଣ କରିଛି, ଜଣେ କାରିଗର, ସିଏ ମଧ୍ୟ ସେ
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଏଇଠି ଯେତେବେଳେ ରଘୁନନ୍ଦନ ଲାଇବ୍ରେରୀ କଥା ଉଠୁଛି, ଗୋଟେ ବଡ କଥା ହେଲା କି ଯାହା ଶ୍ରୀଯୁକ୍ତ ରଥ ମଧ୍ୟ କହୁଥିଲେ କି ଅନେକ ଦିନ ଧରି ସେମାନେ ମଧ୍ୟ ମରାମତି କରୁଥିଲେ ଏମାର ମଠର, କିନ୍ତୁ ଯଦି ମଠ ସୁରକ୍ଷିତ ଥିଲା ତାହେଲେ ମଠରେ ଯୋଉ ଲାଇବ୍ରେରୀରେ ଥିଲା ଯୋଉ ବହି ଗୁଡ଼ିକ, ଯେତେବେଳେ ସେ ବହି ଗୁଡ଼ିକୁ ଉଦ୍ଧାର କରାଯାଇଛି ତାର 50% ଲାଇବ୍ରେରୀ ଯୋଉ ପୋଥି ଗୁଡ଼ିକ, ବହି ଗୁଡ଼ିକ ନଷ୍ଟ ହେଇଯାଇଛି, ତାହେଲେ କାହିଁକି ତାକୁ ଏତେ ଅସୁରକ୍ଷିତ ଅବସ୍ଥାରେ ରଖାଯାଇଥିଲା?
ନାଇଁ, ସେ କଥା ଯୋଉ ଆପଣ ଆଜି ଉଠେଇଲେ ନାଇଁ, ତାକୁ ଆଜି ଆପଣ ଯାହା
ତାର ଉତ୍ତର ମୁଁ ଦେବି କି?
ଆଜ୍ଞା
ଆଜି ମତେ ପଚାରୁଛନ୍ତି, ମୁଁ
ଆପଣଙ୍କ ମ୍ୟୁଜିୟମରେ କାହିଁକି ହଜାର ହଜାର ପୋଥି ପୋଡ଼ି ନଷ୍ଟ ହେଇକି ରହିଛି?
ଆଜ୍ଞା, ଯୋଉଗୁଡ଼ା ନଷ୍ଟ ହେଇଯାଇଛି ତାକୁ ନେଇକି
ସରକାରଙ୍କ
ନାଇଁ, ମୁଁ
ମ୍ୟୁଜିୟମରେ ରଖାଯାଉଛି, ଯେତିକି ବଳି ଯାଇଛି।
ନା, ନଷ୍ଟ କାହିଁ ହବ? ଯୋଉଗୁଡ଼ା ଥିଲା ସେଗୁଡ଼ା ନଷ୍ଟ ହେଇଯିବ ଲୋକେ କହୁଛନ୍ତି।
ଆଜ୍ଞା
ଆଜ୍ଞା,
ତେଣୁ କଥା ହଉଛି ଟେକ୍ନୋଲୋଜିର ଆଡଭାନ୍ସମେଣ୍ଟ ନଥିଲା
ନାଇଁ, ପ୍ରଥମ କଥା ହେଲା ମୁଁ ମଧ୍ୟ ସେ ଲାଇବ୍ରେରୀରେ ପଢିଛି।
ଠିକ ଅଛି, ତା ଉତ୍ତର ସରକାର ଦେବେ, କିନ୍ତୁ ଆପଣ ନିଜେ କିଛି ସମୟ ପୂର୍ବରୁ କହୁଥିଲେ।
ଏବଂ ସରକାର ରତ୍ନ ଭଣ୍ଡାର ଚାବି ଆଜି ଯାଏଁ ଖୋଜିକି ପାଇଲେନି।
ଆଜ୍ଞା, ତ ବର୍ତ୍ତମାନ ଯେତେବେଳେ ଏମାର ମଠ ଭଙ୍ଗା ଯାଉଛି, ଆପଣ କହୁଛନ୍ତି ଭଙ୍ଗାଯିବା କଥା ନୁହଁ, ଯଦି ଭଙ୍ଗାଯିବ ବିକଳ୍ପ ହବା ଦରକାର, କିନ୍ତୁ
ମୁଁ ମୋଟେ ତା କହିନି, ମୁଁ କହିଛି ଯଦି ଲୋକ ହିତରେ ଲାଗିବା ଦରକାର ଭଙ୍ଗାଯାଉ, କିନ୍ତୁ ତାର ଯୋଉ ଐତିହ୍ୟ ଗୌରବକୁ ଯେମିତି ଥିଲା ସେମିତି ରଖାଯାଉ।
ଆଜ୍ଞା ଠିକ ଅଛି, ହଁ, ତା ଯାହା
First of all rehabilitation, then demolition.
ଆଜ୍ଞା, ତ ଠିକ ଅଛି, ଆପଣ ନିଜେ ମଧ୍ୟ କିଛି ସମୟ ତଳେ କହୁଥିଲେ ଯେ ମଠର ସବୁ ଦାୟିତ୍ୱ ନିଆଯାଉଥିଲା, ସବୁ କିଛି ସୁରକ୍ଷିତ ଭାବରେ ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଲାଇବ୍ରେରୀ କଥା ଉଠୁଛି, ଲାଇବ୍ରେରୀ ଯୋଉ ବହି ଗୁଡ଼ିକ ଥିଲା 50% ଲାଇବ୍ରେରୀ ଯୋଉ ବହି ଗୁଡ଼ିକ ନଷ୍ଟ ହୋଇଯାଇଛି, ପୋଥି ଗୁଡ଼ିକ ନଷ୍ଟ ହୋଇଯାଇଛି।
ମୁଁ କହିପାରିବିନି 50% ହେଇଛି କି କ'ଣ ହେଇଛି କ'ଣ ନାହିଁ, ସେ କଥା ମୁଁ ଦେଖିନାହିଁ।
ଆଜ୍ଞା, ଯେତେବେଳେ ଆମେ ଚିତ୍ର ଦେଖାଉଥିଲେ,
ଚିତ୍ରରେ ତ ଜଣା ପଡ଼ିବନି, ସେଟା ଆଖି ଖୋଲିଲେ ଜଣା ପଡ଼ିବ।
ଆଜ୍ଞା, ଯେତେବେଳେ ସେଗୁଡ଼ିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଗଲା, ସେତେବେଳେ ଜିଲ୍ଲାପାଳ ନିଜେ କହିଛନ୍ତି ଯେ ପୋଥି ଗୁଡ଼ିକ ନଷ୍ଟ ହୋଇଯାଇଛି, ପଢି ହଉନି।
ଜିଲ୍ଲାପାଳ ତ ହଉଛନ୍ତି ଅଣ ଓଡ଼ିଆ, ସେ କ'ଣ ଜାଣିବେ କ'ଣ ପଢ଼ି ହଉନି ବୋଲି?
କିନ୍ତୁ ଯେତେବେଳେ ସେ ବାସ୍ତବିକ ଚିତ୍ର ଦେଖୁଛନ୍ତି, ଯେତେବେଳେ
ସେ ଭଲ ଥିଲେ ବି ସେ ପଢ଼ି ପାରିଥାନ୍ତେ। Is not, ସେ ତ ପୁରୁଣା, ସେ ଜିଲ୍ଲାପାଳ କ'ଣ ପଢ଼ିବେ? ଜିଲ୍ଲାପାଳ କିଏ ପଢ଼ିକି ତାଙ୍କୁ କ'ଣ କହିଦେଇଛି, ସେ ସେୟାକୁ କହିଛନ୍ତି। ଯିଏ କହିଛି ସେ କିଏ ହେଇଥିବ? ପୋଥି ପଢ଼ିବା ପାଇଁ ତ ଆମର ବହୁତ କମ୍ ଲୋକ ଅଛନ୍ତି।
କିନ୍ତୁ ପୋଥି ପଢି ହଉନି ଶ୍ରୀଯୁକ୍ତ ରଥ।
ନା, ପଢ଼ି ହବ ନାହିଁ। ବହୁତ ପୁରୁଣା ପୋଥି କେମିତି? 1506 ମସିହା ଲେଖା ହେଲା ଦାଣ୍ଡି ରାମାୟଣ। ଆଜି ପଢ଼ିବା ପାଇଁ ଆମେ ପ୍ରାୟ ଏବେ 40-50 ବର୍ଷ ତଳର ଲେଟର ପ୍ରେସର ବହିକୁ ପଢ଼ିଲା ବେଳକୁ ପଢ଼ିପାରୁନୁ, ଆଉ ତାକୁ କେମିତି ପଢ଼ିବେ? ତେଣୁ ତାକୁ ପଢ଼ିବା ପାଇଁ ସ୍ପେଶାଲ ମାର୍ଗ ଅଛି ଆମର, ସେଗୁଡ଼ା ମ୍ୟୁଜିୟମ ବାଲା ଜାଣିଛନ୍ତି। ଆମର ଜଣେ ବିଶିଷ୍ଟ ଲୋକ ଥିଲେ, ତାଙ୍କ ପରେ ଆଉ ପ୍ରାୟ ସେଭଳି କେହି ସଫଳ ବ୍ୟକ୍ତିତ୍ୱ ବାହାରି ନାହାନ୍ତି। ଯିଏ ଆସୁଛନ୍ତି କାମ ଚଳା ଆଫ୍ଟର ସତ୍ୟନାରାୟଣ ରାଜଗୁରୁ। ତେଣୁ ସେ ମୂଳ କଥା ହେଉଛି, ସେ କଥାଟା ହେଉଛି ଆମେ ସେ ଗୁଡ଼ାଏ ବହି ଅଛି, ପୁରୁଣା ବହି, ଯେଉଁ ବହି ଗୁଡ଼ା ଆଉ କେଉଁଠି ମିଳିବନି, ହୁଏତ ଆପଣ ତାକୁ ସେଗୁଡ଼ା ଗୋଟେ ଆର୍କାଇଭ୍ସ ଭଳିଆ କରିବା ଉଚିତ।
ହୁଁ ଆଜ୍ଞା
ବର୍ତ୍ତମାନ ରଘୁନନ୍ଦନ ଲାଇବ୍ରେରୀ is an archives, ତେଣୁ ତାକୁ ଗୋଟେ ଆର୍କାଇଭ୍ ଭଳିଆ କରିକି ରଖିବା ଉଚିତ।
ହୁଁ ଆଜ୍ଞା, ତାକୁ ମଧ୍ୟ ସରକାର ସେ ଦିଗରେ ଧ୍ୟାନ ଦେବେ ବୋଲି କୁହାଯାଇଛି।
ତେଣୁ କରନ୍ତୁ, ଡିଜିଟାଲାଇଜେସନ କରନ୍ତୁ ସରକାର ଯଦି କରିବେ।
ଆଜ୍ଞା, ଡିଜିଟାଲାଇଜେସନ ମଧ୍ୟ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି।
ଆଜି ମନିୟର ୱିଲିୟମ୍ସଙ୍କର ସାଂସ୍କ୍ରିଟ ଡିକ୍ସନାରୀ ସେ ମଧ୍ୟ ଡିଜିଟାଲାଇଜେସନ ହେଇଛି, ଆପଣ ନେଟ୍ରେ ମଧ୍ୟ ପାଉଛନ୍ତି, ପଢିପାରୁଛନ୍ତି।
ଆଜ୍ଞା, ଏବଂ ରଘୁନନ୍ଦନ ଲାଇବ୍ରେରୀର ମଧ୍ୟ digitalisation ହେବ ବୋଲି ପୂର୍ବରୁ କୁହାଯାଇ ସାରିଛି।
So it can be done, କରିବା ଉଚିତ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ରହସ୍ୟ କଥା ଉଠୁଛି, ଯେତେବେଳେ ମହନ୍ତଙ୍କ ଗାଦି ନ ଛାଡ଼ିବା ପ୍ରସଙ୍ଗ ଉଠୁଛି, କାହିଁକି ଜିଦ୍ରେ ବସୁଛନ୍ତି? କଣ ରହସ୍ୟ ରହିଛି? କଣ ବାସ୍ତବରେ କିଛି ଗୁପ୍ତଧନ ରହିଯାଇଛି କି ମଠରେ, ଯୋଉଥିପାଇଁ କି ମହନ୍ତ ଛାଡ଼ୁନାହାନ୍ତି?
ନାଇଁ, ମହନ୍ତ ମହାରାଜ କହିବା କଥା, ଆମେ ବି ମଧ୍ୟ ଖବର ପାଉଛୁ ଯେ ହେଉଛନ୍ତି ଗଣମାଧ୍ୟମରେ, ଆପଣଙ୍କର ଅନ୍ୟାନ୍ୟ ଗଣମାଧ୍ୟମରେ, ଯେ ମହନ୍ତ ମହାରାଜ କହିବା କଥା ଯେ ରଘୁନନ୍ଦନ ଲାଇବ୍ରେରୀଟା କାହିଁକି ସରକାର ଭାଙ୍ଗିଲେ, ସେଥିପାଇଁ ତାଙ୍କର ବେଶୀ ହେଉଛନ୍ତି ମନ ଦୁଃଖ। ତେଣୁ ରଘୁନନ୍ଦନ ଲାଇବ୍ରେରୀରେ ମଧ୍ୟ ମାନେ ଶ୍ରୀମନ୍ଦିର ତିଆରି କରିଛନ୍ତି ଯେଉଁ କାରିଗରମାନେ, ତାଙ୍କ ହାତ ଲେଖା ମଧ୍ୟ ଅଛି, ମୁଁ ନିଜେ ପଢିଛି। କାରଣ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେଇ ହେଉଛନ୍ତି ଏମାର ମଠର ପୂର୍ବତନ ମହାରାଜ ମାନେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଛାପିଥିଲେ, ଯାହାକି ଆଜି ଆମେ ସେ ତଥ୍ୟ ପାଇପାରୁଛୁ। କିନ୍ତୁ ଏତିକି ହେଲା, ସେଠି କୌଣସି କ୍ୟାଟଲଗ ଠିକ ନାହିଁ କି ହେଉଛନ୍ତି ଆଜିର କଥା ନୁହଁ, ମୁଁ 92 93 ମସିହାରୁ ପ୍ରାୟତଃ ସେ ହେଉଛନ୍ତି ଲାଇବ୍ରେରୀରେ ଅନେକ ପୁସ୍ତକ ପଢ଼େ, କିନ୍ତୁ ସେ ହେଉଛନ୍ତି କେବଳ ଫର୍ମାଲି ଦେଖିବାକୁ ପଡ଼ିବ। ପୋଥି ତ ଟୋଟାଲ ବନ୍ଦ ହୋଇଯାଇଥିଲା ପୋଥି ପଢ଼ିବା, ଆଉ ଅନ୍ୟାନ୍ୟ ଯେଉଁ ହେଉଛନ୍ତି ପୁସ୍ତକ ତା ମଧ୍ୟର ତାଲିକାଭୁକ୍ତ ଠିକ ଭାବରେ ନାହିଁ। ସେ ପୂର୍ବ ତାଲିକା ଯାହା ଥିଲା ସେ ସବୁ ବୋଧେ ନଷ୍ଟ ହେଇଗଲାଣି। ତେଣୁ ତାର ପୁନରୁଦ୍ଧାର ବି ଆବଶ୍ୟକତା ଅଛି ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ କହିଛନ୍ତି ଯେ ତାକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇ ତାର କାର୍ଯ୍ୟକ୍ରମ କରିବେ। କିନ୍ତୁ ସେଠି ଯେଉଁ ଐତିହ୍ୟପୂର୍ଣ୍ଣ ଯାହା ହେଉଛନ୍ତି କହୁଥିଲେ ହେଲେ ରଥ ମାସେ ଯେ ସେ ଐତିହ୍ୟପୂର୍ଣ୍ଣ ସେଠି ଗୋଟେ ସାକର ପଟାରେ ମଧ୍ୟ ମୂଲ୍ୟ ଅଛି, ସେଠି ଦୁଆର ବନ୍ଧର ବି ମୂଲ୍ୟ ଅଛି, ତାକୁ ଦରକାର ପଡ଼ିଲେ ମଧ୍ୟ ଆମେ ହେଉଛନ୍ତି।
ନିଶ୍ଚିତ ସେଇ ଐତିହ୍ୟକୁ ପୁଣି ଥରେ ବଞ୍ଚେଇବା ପାଇଁ ମଧ୍ୟ ଚେଷ୍ଟା କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଯାହା ପ୍ରତିକ୍ରିୟା ଆପଣ ଦେଉଥିଲେ। ଆମେ ପୁଣି ଥରେ ଫେରିବା, ଆମ ପ୍ରତିନିଧି ଅଛନ୍ତି ଅକ୍ଷୟ ମିଶ୍ର, ଯେଉଁଠାରେ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଚାଲିଛି। ଅକ୍ଷୟ, ବର୍ତ୍ତମାନ କଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ତେବେ ଯେଉଁ ଭଳି ଚର୍ଚ୍ଚା ହେଉଛି, ଯାହା ବି କହୁଥିଲେ ଏବଂ ଯେଉଁ ମହନ୍ତ ଯେଉଁଠି ରହୁଛନ୍ତି, କାରଣ ଯଦି କହିବା ତେବେ ଏହି ମହନ୍ତ ଯେଉଁ ଘରେ ରହୁଥିଲେ, ଏଇ ଘରର ସ୍ଥିତି ମୁଁ ଦେଖିବାକୁ ଚାହିଁବି। ଏ ଘରର ସ୍ଥିତି ଆପଣ ଦେଖୁଥିବେ କି ଏ ଘର ଯେତେବେଳେ ପଛପଟ ଅମାର ଘର ଭଙ୍ଗା ସରିଛି, ତାପରେ ଏଇ ଘରେ ମହନ୍ତ ରହୁଥିଲେ ଏବଂ ଯାହା କୁହାଯାଉଛି ଏଇ ଘରେ ଦେଖନ୍ତୁ ଯେଭଳି କଣ୍ଡିସନରେ ଏ ଘର ଅଛି, ୟା ଭିତରେ ମହନ୍ତ ରହିବା କେତେ ବିପଜ୍ଜନକ, କାରଣ ବାସ୍ତବ ସ୍ଥିତି ହେଉଛି ଏଇଆ। ଏବଂ ଅନ୍ୟପଟେ ଯଦି କହିବା, ଯାହା ଏବେ ବର୍ତ୍ତମାନ ଚର୍ଚ୍ଚା ହେଉଥିଲା କି ଲାଇବ୍ରେରୀର ପ୍ରସଙ୍ଗ, କାରଣ ଅନେକ ସମୟରେ ଯେତେବେଳେ ନବକଳେବର ସମୟରେ ବା ତା ପୂର୍ବରୁ ଯେତେବେଳେ ଲାଇବ୍ରେରୀର ପୁନରୁଦ୍ଧାର ପାଇଁ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସଂସ୍କୃତି ବିଭାଗ ପକ୍ଷରୁ ଟଙ୍କା ଆସିଲା, ସେତେବେଳେ ମହନ୍ତ ନିଜେ ତାକୁ ଗ୍ରହଣ କଲେ ନାହିଁ। ସେ କହିଲେ କି ମୋ ମଠ ଏବଂ ମୋ ଲାଇବ୍ରେରୀ କଥା ମୁଁ ବୁଝିବି। ତେଣୁ ଯାହାଫଳରେ କି ଆପଣ ଦେଖୁଥିବେ, ତାପରେ ବର୍ଷା ପାଣିରେ ଆମେ ନ୍ୟୁଜ୍ କରିଥିଲେ ମଧ୍ୟ ବର୍ଷା ପାଣିରେ ଲାଇବ୍ରେରୀ ଭିତରେ ଅଧା ଅଧା ପାଣି ଥିଲା ଏବଂ ବହି ନଷ୍ଟ ହେଲା। ତେଣୁ ଯେତେବେଳେ ବର୍ତ୍ତମାନ ସ୍ଥିତି ଆସିଲା, ବର୍ତ୍ତମାନ ଯେତେବେଳେ ଜିଲ୍ଲାପାଳ ଉଦ୍ବୋଧ କଲେ କି ଏତେ ବିରଳ ଗ୍ରନ୍ଥ ରହିଛି ଏବଂ ଶ୍ରୀମଦ୍ ଭାଗବତ ଗୀତା, ମହାଭାରତ ତାଳପତ୍ର ପୋଥି ରହିଛି, ଯାହାକୁ ଏତେ ମାତ୍ରାରେ ନଷ୍ଟ ହୋଇଛି, ତେଣୁ ଏହି ସମୟରେ ଯଦି କିଛି ସଂରକ୍ଷଣ କରାଯାଏ ତେବେ ତା ଆଗାମୀ ପିଢ଼ି ପାଇଁ ଉପଲବ୍ଧ ହୋଇପାରିବ। ତେଣୁ ସେଇ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଆଉ ଗୋଟେ କଥା କରାଯାଇଛି। ଏଠି ଦେଖୁଥିବେ ଯେଉଁ କଣ୍ଟେନରଟି ଠିଆ ହେଇଛି, এই କଣ୍ଟେନରଟି ଆପଣ ଦେଖୁପାରୁଥିବେ ପ୍ରାୟ 35 ଫୁଟ ଲମ୍ବା ଏବଂ 10 ଫୁଟ ଚଉଡ଼ାରେ ଏକ କଣ୍ଟେନର, ଯାହାକି ରୋଡ ଆଣ୍ଡ ବ୍ରିଜ କମ୍ପାନୀ ପକ୍ଷରୁ ଏଠି ଦିଆଯାଇଛି। ଏଥିରେ ସମସ୍ତ ସୁବିଧା ରହିଛି, ଏଥିରେ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଇଛି।
ଆଜ୍ଞା ଅକ୍ଷୟ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ପାଇଁ।
ଏଇ ଘରଟି।
ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅଧିକ ତଥ୍ୟ ନିଆଯିବ। ଶ୍ରୀଯୁକ୍ତ ରଥ, ଶେଷ ପ୍ରଶ୍ନ, ଆପଣ ନିଜେ ଦେଖୁଛନ୍ତି ବାସ୍ତବିକ ଚିତ୍ର ଏବଂ ଯେତେବେଳେ ଆମ ପ୍ରତିନିଧି ଯାହା କହୁଛନ୍ତି କି ପୂର୍ବରୁ ମଧ୍ୟ ମହନ୍ତଙ୍କ ପାଖକୁ ଯାଇଥିଲେ, ଟଙ୍କା ଦିଆଯାଉଥିଲା, କିନ୍ତୁ ସେ ସେତେବେଳେ ମନା କଲେ, କିନ୍ତୁ ଲାଇବ୍ରେରୀର ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି। ଯାହା ଆପଣ ଆଉ ଗୋଟେ ବିକଳ୍ପ ମଧ୍ୟ କହୁଥିଲେ କି ଯଦି ପୁଣି ଥରେ ଯୋଉ ମଠର ଯାହା ସଂସ୍କୃତି ପରମ୍ପରା ରହିଛି ତାକୁ ଯଦି ଆମେ ଅନ୍ୟ ଜାଗାରେ ସେଇଭଳି ମଠ ତିଆରି କରିବା, ସେଇ ଶିକ୍ଷା ସଂସ୍କୃତି ପରମ୍ପରା ବଜାୟ ରହିପାରିବ କି?
ହଁ, ଆମେ ସେଇଠି ଜାଗା ହବ ପରା। ମୁଁ ଆପଣଙ୍କୁ କହୁଥିଲି, ହିସାବ କରି କହୁଥିଲି, 340 ଫୁଟ ମେଘନାଦ ପାଚେରୀର ଓସାର, ସେଇ ସିଧାରେ ଅଛି ଆପଣଙ୍କର ଏମାର ମଠ।
ଆଜ୍ଞା
ଏମାର ମଠ ଯଦି ଆମେ 260 ଫୁଟ ନେବା, 60 ଫୁଟ ତ ରାସ୍ତା ଅଛି, 200 ଫୁଟ କଲେ କେତେ ହେଉଛି? 340 ଇଣ୍ଟୁ 200, ଏଟା ହେଉଛି 78,000। କେତେ ତାହେଲେ କେତେ ଏକର ଚାଲିଯିବ? କେତେ ଏକର ଏମିତି ପଳେଇବ? ଗୋଟେ ଡିସମିଲ ହେଉଛି 484, ମାନେ 4840 ହେଲେ 10 ଡିସମିଲ ହେଉଛି, 48,000 ହେଲେ ଗୋଟେ ଏକର ଜମି, 78 ହେଲେ 2 ଏକର ବି ହଉ, 2 ଏକର ସମ୍ପତ୍ତି ମଧ୍ୟ ସେ ପାଇଲା ପରେ ବାକି ମଧ୍ୟ 4.5 ଏକର ଜାଗା ରହୁଛି।
ଆଜ୍ଞା
ସେ 4.5 ଏକର ଜାଗାରେ ମଧ୍ୟ ଏମାର ମଠକୁ ଆଜ୍ it is ଆମେ ଆଉ ଥରେ ନୂଆ କରି ଗଢ଼ିବା।
ଆଜ୍ଞା
ବାହାର ପଟଟା ଯେମିତି ଥିଲା ସେମିତି ଥିବ, ଭିତର ପଟଟା ହୁଏତ ଆପଣ ଚକଚକ କରିପାରନ୍ତି, ମୋଜାଇକ୍ ପକେଇ ପାରନ୍ତି, ମାର୍ବୁଲ ପକେଇ ପାରନ୍ତି, ଟାଇଲ୍ ପକେଇ ପାରନ୍ତି, ଆଜ୍ you please.
ଆଜ୍ଞା
କିନ୍ତୁ ସେସବୁ କରି କିନ୍ତୁ ବାହାରକୁ ମଠଟା ଯେମିତି ମଠ ଭଳିଆ ଦେଖାଯିବା ଦରକାର। Get photographs, keep it, Bring the architects and build another Emar ମଠ।
ନିଶ୍ଚିତ ବିଳମ୍ବ ମଧ୍ୟ ହୋଇଯାଇଛି, କିନ୍ତୁ ତଥାପି ଆମେ ଆଶା କରିବା ଶ୍ରୀଯୁକ୍ତ ରଥ, ଯାହା ଆପଣ କହୁଛନ୍ତି ଯେ ବିକଳ୍ପ ହେବା ଦରକାର ଏବଂ ସେଇଭଳି ହିଁ ଯୋଉ ଐତିହ୍ୟ ସଂସ୍କୃତିକୁ ବଞ୍ଚେଇବା ରଖିବା ଦରକାର, କାରଣ ଆଗାମୀ ପିଢ଼ି ମଧ୍ୟ ଜାଣିବା ଦରକାର ଆମର କେଉଁଭଳି ଭାବରେ ରହିବ ସଂସ୍କୃତି ଥିଲା ଏବଂ ବର୍ତ୍ତମାନ କେମିତି ଅଛି ଏବଂ ଭବିଷ୍ୟତରେ ମଧ୍ୟ ସେଇ ସଂସ୍କୃତି ରହିବା ଦରକାର।
ଏଇଟା ହେଉଛି ଦରକାର।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ, ଏବଂ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଯେଭଳି ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତି କଥା ଉଠୁଛି, ଏମାର ମଠ କଥା ଉଠୁଛି, କେବଳ ଏମାର ମଠ ନୁହେଁ, ଅନେକ ମଠ କଥା ଉଠୁଛି, କାରଣ ଯେତେବେଳେ ମଠ ଗୁଡ଼ିକୁ ଭଙ୍ଗା ଯାଉଛି ନିଶ୍ଚିତ ଦୁଃଖଦାୟକ କଥା, କାରଣ ପୁରୀର ଯଦି କହିବା ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରାଚୀନ ପରମ୍ପରା ଜଡ଼ିତ ରହିଛି ମଠ ଗୁଡ଼ିକ ସହିତ। ଏବଂ ଯାହା ପ୍ରତିକ୍ରିୟା ରଖୁଛନ୍ତି ଅତିଥିମାନେ ରଖୁଥିଲେ କି ସେହି ମଠର ଅବିକଳ ମଠ ଯଦି ତିଆରି କରାଯାଇପାରିବ ଏବଂ ସେହି ସଂସ୍କୃତିକୁ ପୁଣି ଥରେ ଯଦି ସେହି ମଠରେ ଲଗାଯାଇପାରିବ, ସେ ସଂସ୍କୃତିର ବ୍ୟବହାର ହୋଇପାରିବ, ତାହା ନିଶ୍ଚିତ ଭାବେ ବାସ୍ତବରେ ସ୍ୱାଗତ ଯୋଗ୍ୟ। ସମୟ ହୋଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।